ନମସ୍କାର ଦର୍ଶକ ବନ୍ଧୁ, ଜଗତଜନନୀ ମା ଶାରଳା, ବାବା ଗୋରେଖନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ରିଷ୍ଟ କଷ୍ଟ ଦୁଃଖ ମୋଚନ କରନ୍ତୁ। ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ, ଭାଗ୍ୟର ଖେଳ ମୋ ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ପଞ୍ଚମୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ଏବଂ ଜୁନ୍ ମାସ 10 ତାରିଖ, ଜ୍ୟେଷ୍ଠ 21 ଦିନ, ବୁଧବାର। ତେଣୁ ଦର୍ଶକ ବନ୍ଧୁ, ଆଜି ବିଶେଷ କରି ନୂତନ ଯାନବାହନ କ୍ରୟ କରିବାର ଯୋଗ ଅଛି, ଗୃହ ଆରମ୍ଭ କରିବାର ଯୋଗ ଅଛି, ନବବସ୍ତ୍ର ପରିଧାନ ଯୋଗ ଅଛି, ବାଣିଜ୍ୟକରଣ କରିବାର ଯୋଗ ଅଛି ଏବଂ ବିଭିନ୍ନ ପ୍ରକାରର ଶୁଭଯୋଗ ନିମିତ୍ତ ଆଜି ଦିନଟି ପ୍ରସ୍ତୁତ। ଅଦ୍ୟ ପଞ୍ଚମୀ ତିଥିର ଏକୋଦ୍ଦିଷ୍ଟ ପାରଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 7ଟା 49ରୁ 11ଟା 19 ଏବଂ ଆଜିର ଅଶୁଭ ସମୟ ଦିବା 8ଟା 34 ଗତେ 10ଟା 32 ମଧ୍ୟେ। ଆଜିର ବାରବେଳା ଦିବା 11ଟା 51 ଗତେ 1:31 ମଧ୍ୟେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଆଜି ଯେଉଁ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥି, ଯଦି ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥି ବୁଧବାର କିମ୍ବା ଗୁରୁବାର ପରେ, ଆଜି ବୁଧବାରରେ ପଞ୍ଚମୀ ତିଥି ପଡ଼ିଛି, ଯଦି ଭବିଷ୍ୟତରେ କେବେ ଗୁରୁବାର ଦିନ ପଡ଼େ, ଗୁରୁବାର କିମ୍ବା ବୁଧବାର ଯଦି ପଞ୍ଚମୀ ତିଥି ଜ୍ୟେଷ୍ଠ ପକ୍ଷର ପଡ଼େ, ତାହେଲେ ଜ୍ୟେଷ୍ଠ ପକ୍ଷ, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ତାହେଲେ ଦର୍ଶକ ବନ୍ଧୁ, ଏ ଦିନରେ ନୂତନ ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରଟିରେ ଯଦି ଆମେ ତାଙ୍କୁ ବିଦ୍ୟା କ୍ଷେତ୍ରରେ ନିବେଶ କରାଉଛେ, ତାହେଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦିନଟି ଶୁଭକାରକ ଏବଂ ଯୋଗକାରକ ରହିବ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଦ୍ୱାଦଶ ରାଶିର ରାଶିଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ବ୍ୟବସାୟ ମଧ୍ୟରେ ଶୁଭ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ବ୍ୟବସାୟ ମାଧ୍ୟମରେ ଦୂରସ୍ଥାନରୁ କୌଣସି ବସ୍ତୁ କ୍ରୟ ବିକ୍ରୟ କରିବାର ଯୋଗ ଅଛି। ମେଷରାଶିର ବ୍ୟକ୍ତିବିଶେଷମାନେ କିନ୍ତୁ ଆଜି ଦିନରେ ଦିବା 4ଟା 43 ଗତେ ସାବଧାନତା ରହିବାର ଆବଶ୍ୟକ ଅଛି। କାହିଁକି ନା ଆଜି ଦିନରେ ସେମାନଙ୍କର କୌଣସି ପ୍ରକାରର ମାନସିକ ଅସ୍ଥିରତା ବୃଦ୍ଧି ପାଇବା ନିମନ୍ତେ କୌଣସି ପ୍ରକାରର ଖବର ଆସି ପହଞ୍ଚିବ ସେମାନଙ୍କ ପାଖରେ, ଯାହାଫଳରେ କି ଦର୍ଶକ ବନ୍ଧୁ, ସେମାନେ କୌଣସି ପ୍ରକାରର ଚିନ୍ତିତ ଭିତରେ, କୌଣସି ଅସମ୍ମାନିତ ଯୋଗ ଭିତରେ ରହିବେ। ନିଜ ରାଶିର ଶୁଭତା ନିମନ୍ତେ ଜଗତଜନନୀ ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଦିନର ଶୁଭତା ନିମନ୍ତେ ମହାଲକ୍ଷ୍ମୀଙ୍କର ସେବା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ଦଣ୍ଡ ପ୍ରାପ୍ତ କରିବେ, ଦୈବୀ ଦଣ୍ଡ। କୌଣସି ମିତ୍ର ଆପଣଙ୍କ ସହିତ ଶତ୍ରୁବତ ଆଚରଣ କରିପାରେ। କୌଣସି ରୋଗ ହଠାତ୍ ଆପଣଙ୍କ ଶରୀର ମଧ୍ୟରେ ଦେଖା ଦେଇପାରେ। ଯାନବାହନର ଯାତ୍ରା ସମୟରେ ଆପଣଙ୍କର କୌଣସି ପ୍ରକାରର ଇନସିଡେଣ୍ଟ ହେଇପାରେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନତା ମଧ୍ୟ ରହିବା ପାଇଁ ଚେଷ୍ଟା କରିବେ ଏବଂ ନିଜ ରାଶିର ଶୁଭତା ନିମନ୍ତେ ବାମନ ରୂପୀ ନାରାୟଣଙ୍କର ସେବା ଆରାଧନା କରନ୍ତୁ, ବୀଜ ମନ୍ତ୍ର ଜପ କରନ୍ତୁ, ଓମ ନମ ନାରାୟଣ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ମୃତ୍ୟୁଦଣ୍ଡ ତୁଲ୍ୟ ଦୁଃଖ ଅନୁଭବ କରିବେ। ଆତ୍ମସମ୍ମାନରେ କୌଣସି ଜାଗାରେ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ଆତ୍ମସମ୍ମାନ ଉପରେ ଆଘାତ ଆସିପାରେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର ଦୁଃଖ ସୃଷ୍ଟି ହେବ। ତେଣୁ ଆଜି ଦିନର ଶୁଭତା ନିମନ୍ତେ ମହାକାଳ ରୁଦ୍ରଙ୍କର ଶରଣାଗତ ହୋଇ ବିଲ୍ୱପତ୍ର ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମଧ୍ୟରେ ବିଭିନ୍ନ ପ୍ରକାରର ସୁଖ ଏବଂ ଶାନ୍ତି ପ୍ରାପ୍ତ। ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ଯଦି କୌଣସି ମିତ୍ରମାନେ କୌଣସି ପ୍ରକାରର ବ୍ୟବସାୟରେ ଆଜି ଶୁରୁଆତ କରିବାର ଅଛି, ଆରମ୍ଭ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ରହିବ। ନିଜ ରାଶିର ଶୁଭତାକୁ ବୃଦ୍ଧି କରିବା ନିମନ୍ତେ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ମିଷ୍ଟାନ୍ନ ଭୋଜନ, ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରାପ୍ତି, ଭୂମି କ୍ରୟ, ସାଧୁତା ମାନଙ୍କ ସହିତ ମିତ୍ରତା, କୌଣସି ନୂତନ ମିତ୍ର ଆପଣଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନ କରିପାରେ। କୌଣସି ଶତ୍ରୁ ଆପଣଙ୍କ ସହିତ ମିତ୍ରବତ ଆଚରଣ କରିପାରେ। ତେଣୁ ନିଜ ରାଶିର ଅଧିକ ଶୁଭତା ନିମନ୍ତେ ମା କନକ ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରିବେ। କୌଣସି ପ୍ରକାରର ଖବର ସେମାନଙ୍କର ମାନସିକ ସ୍ଥିରତାକୁ ଦୋହଲେଇ ଦେଇପାରେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ପ୍ରକାର ଆକସ୍ମିକ ଦୁଃଖଦ ଖବର ପ୍ରାପ୍ତ କରିବାର ଯୋଗ ଅଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ଶୁଭତା ନିମନ୍ତେ ମହାରୁଦ୍ରଙ୍କର ଚରଣାରବିନ୍ଦେ ନିଜକୁ ସମର୍ପଣ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର ଯଥାସାଧ୍ୟ ଜପ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ମାଲିମକଦ୍ଦମାର ସମ୍ମୁଖୀନ ହେବେ। କୌଣସି ପ୍ରକାରର ଅଶାନ୍ତି ବାତାବରଣ ସୃଷ୍ଟି ହେବ। ପରିବାର ମଧ୍ୟରେ ଅଶାନ୍ତି, ମିତ୍ର ସହିତ ମନାନ୍ତର, ବ୍ୟବସାୟରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ହନୁମାନ ଚାଲିସା ପଠନ କରନ୍ତୁ। ଗୃହରୁ ବାହାରିବା ସମୟରେ ନିଜର ଜନ୍ମିତ ମାତାଙ୍କୁ ପ୍ରଣାମ କରନ୍ତୁ। ଯଦି ମାତା ନାହାନ୍ତି, ତାହେଲେ ପିତାଙ୍କୁ ପ୍ରଣାମ କରି ଗୃହ ମଧ୍ୟରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ଦ୍ୱାରା ନିଶ୍ଚିତ ଭାବରେ ଆଜି ଦିନରେ ଆପଣଙ୍କର ଶୁଭତା କିଛି ପରିମାଣ ଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି କାହା ସହିତ ମତବାଦ ପାର୍ଥକ୍ୟ ହେବାର ଯୋଗ ଅଛି। କୌଣସି ପ୍ରକାର କଥାକୁ ନେଇ କାହା ସହିତ ମନାନ୍ତର ମତାନ୍ତର ମଧ୍ୟ ଯୋଗ ଅଛି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ କୌଣସି ପ୍ରକାରର ଘାଟାର ସମ୍ମୁଖୀନ ହେବେ। କୌଣସି ପ୍ରକାରର ବ୍ୟକ୍ତିବିଶେଷକୁ ଯଦି ଆଜି ଦିନରେ ଆପଣ କୌଣସି ପ୍ରକାରର ଋଣ ଦେଉଛନ୍ତି, ତାହେଲେ ତାର ପୁନରୁଦ୍ଧାର ହେବା ସମ୍ଭବ ନୁହେଁ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମାନେ ଜଗଜ୍ଜନନୀ ଲକ୍ଷ୍ମୀଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରି ଆଜିର ଦିନର ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ଏବଂ ଯୋଗକାରକ। ଆଜି ଦିନରେ ମକର ରାଶି ବ୍ୟକ୍ତିବିଶେଷ ମାନେ ଯେହେତୁ ଜନ୍ମ ଚନ୍ଦ୍ର, ନିଶ୍ଚିତ ଭାବରେ ଯେକୌଣସି କର୍ମ କରିବେ, ଶୁଭ ଯୋଗକାରକ ଭୋଗ କରିବେ। କିନ୍ତୁ ଶୁଭ ଯୋଗକାରକକୁ ବୃଦ୍ଧି କରିବା ନିମନ୍ତେ ଯେକୌଣସି କର୍ମରେ ଆଜି ଆପଣ ହାତ ଦେବେ ବା ଚେଷ୍ଟା କରିବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ତେଣୁ ନିଜର ମଙ୍ଗଳ ନିମନ୍ତେ, ପରିବାରର ମଙ୍ଗଳ ନିମନ୍ତେ ଏବଂ ନିଜ ଭବିଷ୍ୟତର ମଙ୍ଗଳ ନିମନ୍ତେ ଆପଣ ଆଜି ଦିନର ଆରମ୍ଭ ମା ଦୁର୍ଗାଙ୍କର ନାମ ସ୍ମରଣ କରି କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ ମଧ୍ୟରେ କାହା ସହିତ ମନାନ୍ତର ମତାନ୍ତରର ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯାନବାହନ ଚଳାଚଳ ସମୟରେ ସାବଧାନତା ଆବଶ୍ୟକ ଅଛି। ନିଜ ରାଶିର ମଙ୍ଗଳ କରିବା ନିମନ୍ତେ ଓମ୍ ନମ ଶିବାୟ ବା ଓମ୍ ନମ ରୁଦ୍ରାୟର ମନ୍ତ୍ର ଯଥାସାଧ୍ୟ ଜପ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିବେ। କୌଣସି ମିତ୍ର ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ। ମନାନ୍ତର ମତାନ୍ତରର ଯୋଗ ଅଛି। କୌଣସି କଥାକୁ ନେଇ ବାଦ ବିବାଦ ଭିତରକୁ ନ ଯିବାଟା ହିଁ ଠିକ୍ ରହିବ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ଆହୁରି ମଙ୍ଗଳ ନିମନ୍ତେ, ଶୁଭତା ନିମନ୍ତେ ନାରାୟଣଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାଦଶ ରାଶିର ରାଶିଫଳ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।